ବୁକ୍ ଷ୍ଟୋରରେ ପୁସ୍ତକପ୍ରେମୀ ନବୀନ। ମାସେ ଧରି ମାରାଥନ କ୍ୟାମ୍ପେନ୍ ପରେ ଆଜି ନିର୍ବାଚନୀ ଟେନସନ୍ ଓହ୍ଲାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାତି ପାହିଲେ ଭୋଟ ଦେବେ 6 ଲୋକସଭା କ୍ଷେତ୍ରର ଭୋଟର, ଆଉ ନେତାଙ୍କର କିଛି ଭୂମିକା ନାହିଁ। ରେଜଲ୍ଟ ପର୍ଯ୍ୟନ୍ତ ଏବେ ରିଲାକ୍ସ ପାଇଁ ଫୁରସତ ମିଳିଛି, ତେଣୁ ଏହି ସମୟକୁ ହାତଛଡ଼ା କରିନାହାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସନ୍ଧ୍ୟା 7:30 ବେଳେ ମାଷ୍ଟରକ୍ୟାଣ୍ଟିନ୍ ସ୍ଥିତ ମଡର୍ଣ୍ଣ ବୁକ୍ ଡିପୋରେ ପହଞ୍ଚିଥିଲେ ନବୀନ। ସାଥିରେ ଥିଲେ ବିଜେଡିର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ। ଗାଡ଼ିରୁ ଓହ୍ଲାଇ କମନ ମ୍ୟାନ୍ ଷ୍ଟାଇଲରେ ବୁକ୍ ଷ୍ଟୋର ଭିତରକୁ ଯାଇଥିଲେ ମୁଖ୍ୟମନ୍ତ୍ରୀ। ସ୍ମିତହାସ୍ୟ ସହିତ ବେଶ୍ ଫୁର୍ତ୍ତି ଥିଲେ ମୁଖ୍ୟମନ୍ତ୍ରୀ। ପ୍ରାୟ ଏକ ମାସର ବ୍ୟସ୍ତବହୁଳ ନିର୍ବାଚନ ପ୍ରଚାର ପାଇଁ 40 ଡିଗ୍ରୀ ତାପମାତ୍ରାକୁ ଭ୍ରୂକ୍ଷେପ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବହି ପାଇଁ ସମୟ ବାହାର କରିବା ସମସ୍ତଙ୍କ ପାଇଁ ଚର୍ଚ୍ଚାର କାରଣ ସୃଷ୍ଟି କରିଛି। ବୁକ୍ ଷ୍ଟଲରୁ ମୁଖ୍ୟମନ୍ତ୍ରୀ କିଣିଥିଲେ ଦେବବ୍ରତ ସ୍ୱାଇଁଙ୍କ ଦ୍ୱାରା ରଚିତ ସିକ୍ରେଟ୍ସ ଅଫ୍ ଶିମିଳିପାଳ ଏବଂ ଚାର୍ଲସ ଆଲେନଙ୍କର ଲିଖିତ ପୁସ୍ତକ ଆରିୟନ୍ସ। ପ୍ରକୃତି ପ୍ରେମୀ ଭାବରେ ଜଣାଶୁଣା ନବୀନ ବି ପ୍ରମାଣିତ କରିଥିଲେ ପୁସ୍ତକକୁ ସେ କେତେ ଭଲ ପାଆନ୍ତି। ନବୀନ କେବଳ ଜଣେ ରାଜନେତା ନୁହନ୍ତି, ଜଣେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଲେଖକ ମଧ୍ୟ। The Garden of Life, a Second Paradise ଏବଂ ଏ ଡିଜର୍ଟ କିଙ୍ଗଡମ୍ ପୁସ୍ତକ ଲେଖି ବିଶ୍ୱ ସାହିତ୍ୟରେ ସୃଷ୍ଟି କରିଛନ୍ତି ସ୍ୱତନ୍ତ୍ର ପରିଚୟ। ସେପଟେ ବୁକ୍ ଷ୍ଟୋର କର୍ତ୍ତୃପକ୍ଷ କହିଛନ୍ତି, ବିଜୁବାବୁ ମଧ୍ୟ ତାଙ୍କ ବହି ଦୋକାନକୁ ଆସୁଥିଲେ। ବହି କିଣା ସାଙ୍ଗକୁ ସେଠାରେ ଉପସ୍ଥିତ ଲୋକଙ୍କ ସହ କଥା ହୋଇଥିଲେ ନବୀନ। ପିଲାଙ୍କ ସହ ସେଲ୍ଫି ନେବା ପରେ ପୁଣି ଫେରି ଯାଇଥିଲେ ନବୀନ ନିବାସ। ସେପଟେ ଦୋକାନ ମାଲିକ କହିଛନ୍ତି, ପୂର୍ବରୁ ବିଜୁ ପଟ୍ଟନାୟକ ବି ଏହି ଷ୍ଟୋରକୁ ଆସିଥିଲେ। ମୁଖ୍ୟମନ୍ତ୍ରୀ ନବୀନ 2500 ଟଙ୍କାର ପୁସ୍ତକ କିଣିଛନ୍ତି। ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି ବୋଲି ସେ କହିଛନ୍ତି।
After the elections and all the campaigning, I've come here to relax at a bookshop in Bhubaneswar and buy a couple of books. I'm going to look into this, The Secrets of Simlipal, which you know is our famous jungle.
ଦୋକାନ ଷ୍ଟାର୍ଟ ହେଲା 1970ରେ, ତାହେଲେ 54 ଇୟର୍ସ ଏ ଜାଗାରେ। ଆଉ ସମସ୍ତେ ଏତେ ଲୋକ ଆସିଛନ୍ତି, ବିଜୁ ପଟ୍ଟନାୟକ ଆସିଥିଲେ, ଜେ ପଟ୍ଟନାୟକ, ଆଉ ଆଜି ଅନରେବଲ୍ CM ନବୀନ ପଟ୍ଟନାୟକ। ସେ ଆଗେ ମୋତେ ଆସିଲେ, ସେ କହିଲେ ମୋତେ ହିଷ୍ଟ୍ରି ବହି ଦରକାର। ଦୁଇ ଚାରିଟା ବହି ସାର୍କୁ ଦେଖେଇଲି, ସେ ଗୋଟେ ବାଛିଲେ ସେଥିରୁ। ତାପରେ ସେଲ୍ଫରେ ଦେଖିଲେ ସିମିଲିପାଲ୍ସ, ମୋର ଏ ବି ଦରକାର। ଆଉ କହିଲେ, ମୁଁ କହିଲେ ଆଉ ଟିକେ ପରେ ଦେଖିବି। ତାପରେ ଯେତେ ବାହାରୁଥିଲେ ଗାଡ଼ି ପାଖେ କହିଲେ, ମୋ ଲୋକ ପଚାରୁଥିଲେ ଆପଣ କେମିତି ଆସିଛନ୍ତି? ଇଲେକ୍ସନ୍ ସରିଯାଇଛି, ଏବେ ମୁଁ ଚାହୁଁଛି ରିଲାକ୍ସେସନ୍ ଆଉ ମୋ ରିଲାକ୍ସେସନ୍ ବୁକ୍ସ। ତାପରେ ମୁଁ କହିଲି ଭୁବନେଶ୍ୱର ଦୋକାନକୁ ଯିବି ଗୋଟେ ଆଉ ବହି ନିଜେ କିଣିବି, ନିଜେ କହିଲେ। ଆଉ ତା ତ ଆପଣ ଜାଣିଛନ୍ତି, ସେ ବି ନିଜେ ଲେଖକ, ତା ତିନିଟା ବହି ଅଛି। ଏଇଟା ଗୋଟେ ସିକ୍ରେଟ୍ ସିମିଲିପାଲ ଆଉ ଗୋଟେ ଏରିୟନ୍ସ ଚାର୍ଲସ ଆଲେନ୍।
କେତେ ଟଙ୍କାର ବହି?
2500।
ଆପଣ କେତେ ଖୁସି ଅଛନ୍ତି ସାର୍?
ମୁଁ ଆଜ୍ଞା ଫର୍ଷ୍ଟ ଟାଇମ୍ ଏତେ କ୍ଲୋଜ୍ ଦେଖିଛି CMକୁ, ଅନରେବଲ୍ CM first time ଦେଖିଛି ଏଠି। ସବୁ ଟିଭି ଦେଖାଯାଉଛି। ଆଉ ଲୋକ କହୁଛନ୍ତି ଦେହ ଠିକ୍ ନାହିଁ, ପୁରା ଫିଟ୍ ଥିଲା, ଆପଣ ଦେଖିଲେ କିଛି ପ୍ରୋବ୍ଲେମ୍ ନାହିଁ। କେମିତି କହୁଛନ୍ତି ଫିଟ୍ ନାହିଁ? ପୁରା ଦେଖିଲେ, କଥା ହେଉଛି, ନିଜେ ଚାଲୁଛନ୍ତି ସବୁ ନିଜେ। ଥରେ ଏମିତି ଆଗେ ବହୁତ ଦିନ ଆଗେ ଆସିଥିଲା, ମୋତେ ଫୋନ୍ ଆସିଥିଲା ପ୍ରାୟ ବହୁତ ଦିନ ଆଗେ, ମୁଁ ବିଜୁ ପଟ୍ଟନାୟକ କହୁଛି। ମୁଁ ଲୋକେ ମଜା କରୁଛି, ମୋତେ କିଛି ବହି ପଠାଅ। 10 ମିନିଟ୍ ତାର PA ଆସିଲା, ତାକୁ ବହି ଦେଇଦେଲି, ସେ ନେଇଗଲେ। ଆକ୍ଚୁଆଲି ନବୀନ ବିଜୁ ପଟ୍ଟନାୟକ ଫୋନ୍ କରିଥିଲେ। ଆଉ ଥରେ ଏଇଠି ଆସିକି ବସିଥିଲେ ଷ୍ଟୁଲରେ ବି, ହଁ, ଏଇ ଷ୍ଟୁଲରେ, ସେ କହିଲା ବହି ଦିଅ।
ତାଙ୍କ ସହିତ ନେଲି।
ତାଙ୍କୁ ଜାଣିଛନ୍ତି? କିଏ ସିଏ?
ଆମର ଚିଫ ମିନିଷ୍ଟର।
କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା।
ସେଲ୍ଫି ନେଲେ?
ହଁ।
କଣ ମୁଖ୍ୟମନ୍ତ୍ରୀ କଣ କହିଲେ ଆପଣଙ୍କୁ?
ମତେ କିଛି ତ କହିନାହାନ୍ତି।